ବ୍ରହ୍ମପୁର ଏମ୍କେସିଜିରେ ବିରଳ ଅସ୍ତ୍ରୋପଚାର। ପାଖାପାଖି 5 ଘଣ୍ଟାର ଅପରେସନ ପରେ ମଳଦ୍ୱାରରୁ ବାହାରିଛି ଶାବଳ। ଆଉ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ସୁବର୍ଣ୍ଣଗିରିର ସନାତନ ପାଟଗୁରୁଙ୍କ ପୁଅ ଶକ୍ତି ପାଟଗୁରୁ। ଶନିବାର ନିକଟସ୍ଥ ସ୍କୁଲର ଭଙ୍ଗା ଘର ଭଙ୍ଗା ଚାଲିଥିବା ବେଳେ ଶକ୍ତିଙ୍କ ମଳଦ୍ୱାରରେ ଶାବଳ ପଶିଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଶକ୍ତିଙ୍କ ଏକ୍ସରେ କରାଯିବା ପରେ ଶାବଳଟି କେତେ ଦୂର ଶରୀର ଭିତରକୁ ଯାଇଛି, ସେ ଅନୁସାରେ ଅପରେସନ ପାଇଁ ନିଷ୍ପତ୍ତି ହୋଇଥିଲା। ସର୍ଜରୀ ବିଭାଗର 5 ଜଣ ଆଉ ନିଶ୍ଚେତକ ବିଭାଗର 5 ଜଣ, ଏମିତି ମୋଟ 10 ଜଣ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ଅପରେସନ ହୋଇଥିଲା। ଆଉ ସନ୍ଧ୍ୟା 8ଟା ବେଳେ ଅପରେସନ ଆରମ୍ଭ ହୋଇ ରାତି 12ଟା ପରେ ଶେଷ ହୋଇଥିଲା। ଆଉ ଶକ୍ତିଙ୍କ ଶରୀରରେ ପଶିଥିବା ଶାବଳକୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ଅପରେସନ ପରେ ଶକ୍ତିଙ୍କୁ ଆଇସିୟୁରେ ରଖାଯାଇଛି। ଡାକ୍ତର କହିଛନ୍ତି, ଯଦି ଶାବଳଟି ମେରୁଦଣ୍ଡ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ସ୍ପର୍ଶ କରିଥାନ୍ତା, ତାହେଲେ ଶକ୍ତିଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥାନ୍ତା। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି। ଏମ୍କେସିଜି ସର୍ଜରୀ ବିଭାଗର ବରିଷ୍ଠ ଡାକ୍ତରଙ୍କ ଦ୍ୱାରା କରାଯାଇଥିବା ଏହି ସଫଳ ଅପରେସନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅପରେସନ କରିଥିବା ବା ଅପରେସନର ନେତୃତ୍ୱ ନେଇଥିବା ଡକ୍ଟର ଗୋପାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଗୋପାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେତେ ଆହ୍ୱାନପୂର୍ଣ୍ଣ, କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଏମିତି ଏକ ଅପରେସନ? କାରଣ ଶରୀର ଭିତରେ 1.5 ଫୁଟ ପର୍ଯ୍ୟନ୍ତ ଶାବଳ ପଶିଯାଇଛି ଏବଂ ମାତ୍ର 16 ବର୍ଷର ନାବାଳକ। କେତେ ଚ୍ୟାଲେଞ୍ଜିଂ ଥିଲା ଏ ଅପରେସନ ଆପଣଙ୍କ ପାଇଁ?
ଫାର୍ଷ୍ଟ ଥିଙ୍ଗ ହଉଛି କି ସେ ଭଗବାନଙ୍କ ଦୟାରେ ତାର ସେମିତି ଭାଇଟାଲ ଅର୍ଗାନ୍ସ ହେଇନଥିଲା ଯୋଗୁଁ ସେ ଏତେ ଦୂର ଆସିପାରିଥିଲା। ଷ୍ଟିଲ୍ ଦେନ୍ ଚ୍ୟାଲେଞ୍ଜିଂ ଇଏ ହଉଥିଲା କି ଆମେ କାଟିଲା ସମୟରେ କୌଣସି ଅଲରେଡି ତାର ବ୍ଲିଡିଂ ହଉଥାଏ, ତ ଅଲରେଡି ତାର ଆଉ କୌଣସି କ୍ଷତି ନ ହଉ, ଆମେ ତା ପାଇଁ ଟିକେ ସତର୍କ ଥିଲୁ। But we had a good team, so ଆମେ ଟିକେ ଖୋଲିଲୁ, ବହୁତ ଲାଗିଲା 4-5 ଘଣ୍ଟା ସିନା, but still we could manage to bring it out without injuring anything else. ଆଉ ତା ପାଇଁ ପେସେଣ୍ଟ ଆଟ ପ୍ରେଜେଣ୍ଟ ତ ଭଲ ଅଛି, ସୋ ଭଗବାନଙ୍କ ଦୟାରୁ ସବୁ ଠିକ ଠାକ ହେଇଥିଲା, ବାହାରିଛି। But it was a real challenge, କାହିଁକି ନା ଏତେ ବଡ ଜିନିଷଟା ଭିତରେ ପଶିଛି ଆଉ ଇଞ୍ଜୁରି କରଲା ସେମିତି ତାର ଭଗବାନ ଦୟାରେ ସେମିତି ଭାଇଟାଲ ଅର୍ଗାନ ଇଞ୍ଜୁରି ନ ହବା ଯୋଗୁଁ ଆମେ ଟିକେ ବାହାର କରିବାକୁ ସକ୍ଷମ ହେଇପାରିଥିଲୁ।
ଦେଖିଛି ଆପଣ ଆଶ୍ୱସ୍ତ ଅଛନ୍ତି ଡକ୍ଟର ଗୋପାଳ, ଆପଣ ଆଶ୍ୱସ୍ତ ଅଛନ୍ତି ଯେ ମେରୁଦଣ୍ଡ କିମ୍ବା ପଞ୍ଜରା ହାଡ଼ରେ କୌଣସି କ୍ଷତି ପହଞ୍ଚିନି, କିନ୍ତୁ ଆଉ କିଛି ଅର୍ଗାନ ଡ୍ୟାମେଜ ହେଇଥିବ ନିଶ୍ଚିତ ଭାବରେ।
ହାଡଟା ଭାଙ୍ଗି ଯାଇଥିଲା ପୁରା, ତ କାଢିବା ପାଇଁ ବହୁତ କଷ୍ଟ ହେଇଥିଲା।
ଯେତେବେଳେ ଶରୀର ଭିତରେ ଗୋଟେ ଶାବଳ 1.5 ଫୁଟ ପର୍ଯ୍ୟନ୍ତ ଯାଉଛି, ଆଉ କିଛି ଅର୍ଗାନ୍ସ ନିଶ୍ଚିତ ଡ୍ୟାମେଜ ହେଇଥିବ। କ'ଣ ଦେଖିଲେ ଆପଣ?
ଆଟ ପ୍ରେଜେଣ୍ଟ ସେମିତି ଭେସଲ୍ସ ଛାଡ଼ିଲେ ଆମେ ଏମିତି ଗୋଟେ ଖାଲି କଲନ ଇଏ ଗୁଡାକ କଣା ହେଇଯାଇଥିଲା, ଯୋଉଟାକୁ ଆମେ ପ୍ରାଇମେରୀ ରିପେୟାର କରିଛୁ। ବଟ୍ ଆନାଲ ରିଜନ ସେ ସବୁ ଯାହା ଇଞ୍ଜୁରି ହେଇଛି, ସେ ସବୁ ଆମେ ଆଉଥରେ ସେକେଣ୍ଡାରୀ ସର୍ଜରୀ ଆଉଥରେ ପୁଣି କରିବୁ, ତ ଦେଖିବୁ, ଆଉଥରେ ରିଆସେସ୍ କରିବୁ କଣ ତାକୁ ବେଷ୍ଟ କରାହେଇପାରିବ। But at present life saving procedure ଆମେ ପ୍ରଥମରେ ତାକୁ କେମିତି ବଞ୍ଚେଇବୁ, ସେଇ ହିସାବରେ ଆମେ ତାକୁ ନେଇଥିଲୁ ତା କେସଟାକୁ। ଯାହାହେତୁ ତାର ଗୋଟେ ହାଡ ବି ପୁରା ଭାଙ୍ଗି ଯାଇଥିଲା, ହିପ୍ ବୋନ୍ ପୁରା ଭାଙ୍ଗି ଯାଇଛି, ଗୋଟେ ଲେଫ୍ଟ ସାଇଡ ର ପୁରା ବୋନ୍ ଟା ଭାଙ୍ଗିଛି, ତାର ରାଇଟ ସାଇଡ ବୋନ୍ ଟା। ସୋ ତାକୁ ସେଇଟା ପୁଣି ରିପ୍ଲେସମେଣ୍ଟ କଣ ହବ, ଅର୍ଥୋପେଡିକ୍ସ ଆସିବେ, ସେ ସବୁ ଦେଖିବାକୁ ପଡିବ। ବଟ୍ ଚ୍ୟାଲେଞ୍ଜ ଇୟା ଥିଲା କି ଆମେ ଜାଣୁଥିଲୁ ଯେ ବଦା କାଢିଲା ସମୟରେ ବୋଧେ ଭିତରେ ଯଦି ମାଡ ହେଇଥିଲା, ତ କେମିତି ଆମେ କଣ୍ଟ୍ରାକ୍ଟ କରିବୁ କହିକିରି ଆମେ ରେଡି ହେଇକି ଥିଲୁ। ବଟ୍ ସମହାଉ ବେଟର ବାହାରି ପଡିଥିଲା, ତ ସୁବିଧା ହେଇଥିଲା।
ଡକ୍ଟର ଗୋପାଳ, ଏବେ ଶକ୍ତି ପାଟଗୁରୁଙ୍କ ଅବସ୍ଥା କେମିତି ଅଛି ଆଉ ସମ୍ପୂର୍ଣ୍ଣ ବିପଦମୁକ୍ତ ସେ ଅଛନ୍ତି ବା ଆଉ ଲାଇଫ ଥ୍ରେଟ୍ ନାହିଁ, ଏ କଥା କୁହାଯାଇପାରିବ କି?
But ହେଇ କାଢିବା ବହୁତ କଷ୍ଟ ଥିଲା। ଆଜି patient ପୁରା ଭଲ ହେଇଛି। ଆଜି ମର୍ଣ୍ଣିଂ ସେସନରେ ପେସେଣ୍ଟ ବହୁତ ଭଲ ଅଛି। ତାର ୟୁରିନେସନ 2000 ଭଲ ଅଛି, ତା ମାନେ କିଡନୀ କିଛି ହେଇନାହିଁ। ଆଉ ବାକି ସବୁ ଭାଇଟାଲ୍ସ ବହୁତ ଭଲ ଅଛି। ତାକୁ ଆମେ ଟ୍ୟୁବ ଫ୍ୟୁବ ସବୁ କାଢି ଦେଇଛୁ, ୱିଥାଉଟ୍ ଅକ୍ସିଜେନ ରଖିଛୁ। ୱିଥାଉଟ୍ ଅକ୍ସିଜେନ ରେ ବି ତାର SpO2 about 98 ଅଛି। So patient is recovering very well. So ପୁରା ଗୋଟେ 3-4 ଦିନରେ ପୁରା ରିକଭର ହେଲା ପରେ ଆମେ ରିଆସେସ୍ କରିବୁ ଇଣ୍ଟରନାଲ ଡ୍ୟାମେଜ ଗୁଡା, ପୁଣି ତାପରେ ଆଉଥରେ ରିଆସେସ୍ କରିବୁ।
ଗୋଟେ 10 ଜଣିଆ ଡାକ୍ତରୀ ଦଳ ଆପଣ ଅପରେସନ କରିଥିଲେ, ତ ପେସେଣ୍ଟକୁ ଯେତେବେଳେ ଆପଣ ରିସିଭ୍ କରିଥିଲେ, ସେ କେମିତି ଥିଲା କଣ୍ଡିସନ? ତାକୁ ଦେଖିଲା ପରେ ଭୟଭୀତ ହେଇଯାଇଥିବା ଡାକ୍ତର ହେଲେ ମଧ୍ୟ ଆପଣ କେମିତି ସର୍ଜରୀ କରିବେ ତା ପାଇଁ ଗୋଟେ ପ୍ଲାନ୍ ତିଆରି କରିଥିବେ।
ଦେଖିବା, ତାର ବିଗେଷ୍ଟ ଚ୍ୟାଲେଞ୍ଜ ହଉଥିଲା କି ସେ ପେସେଣ୍ଟ ଟାକୁ ଉଲ୍ଟିକିରି ଉବୁଡିକି ଶୋଇଥିଲା, ତାକୁ ସେପଟେ ତାକୁ ସିଧା କରି ହଉନଥିଲା। ସେ ଆଉ ସେ ପେନ୍ କୁ ଆଉ କି ଭିତରେ ଆଉ କଣ ଇଞ୍ଜୁରି ହବ ଆମେ ଡରିକି ତାକୁ ରିଭର୍ସ ବି କରିପାରୁନଥିଲୁ। ଆଉ ଆନେସ୍ଥେସିଆ ଟିମ୍ ରିଏଲି ଚ୍ୟାଲେଞ୍ଜିଂ ରେ ନେଇଥିଲେ ଆଉ ତାକୁ ସେ ଉବୁଡିକିରି ହିଁ ତାକୁ ଆନେସ୍ଥେସିଆ ଦେଇଥିଲୁ। So that was the challenging, most challenging part ଅଛି ସେ କାଢିଲା ଯେ ପେସେଣ୍ଟକୁ ଆମେ ପୋଜିସନ ବି ଚେଞ୍ଜ କରିପାରୁନଥିଲୁ କି ଇଣ୍ଟରନାଲ ଆଉ କଣ ଇଞ୍ଜୁରି ହେଇଯିବ। So that was the real challenge, but still then କରାହେଇପାରିଲା, ସବୁ ହେଲ୍ପ କଲେ। So as a team work perfect ହେଇଥିଲା।
ଅପରେସନ ରାତି 8ଟା ପାଖାପାଖି ଆପଣ ଆରମ୍ଭ କଲେ। ପେସେଣ୍ଟକୁ କେତେବେଳେ ରିସିଭ୍ କଲେ ଏବଂ ସେଇ ସମୟଟା, ଅପରେସନ ପେସେଣ୍ଟକୁ ରିସିଭ୍ କରିବା ଆଉ ଅପରେସନ ଆରମ୍ଭ କରିବା, ଏଇ ସମୟ ଭିତରେ କ'ଣ ଚାଲିଥିଲା ଯୋଜନା ଆପଣମାନଙ୍କର?
ନାଇଁ, ଆମେ ଆକ୍ଚୁଆଲି ତିନିଟା ପେସେଣ୍ଟ ରିସିଭ କଲୁ, ତ ଆମେ ଏକ୍ସରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା ପେସେଣ୍ଟ ଆଗେ ଷ୍ଟେବିଲାଇଜ କରିବାକୁ ପଡିଲା, ତାକୁ ଓଟି ପାଇଁ ପ୍ରିପେୟାର କରିବାକୁ।
ସୋ ଆନେସ୍ଥେସିଆ ଦିଆଯିବ, ତା ପାଇଁ ପ୍ରିପେୟାର କରିବା ପାଇଁ ରେଡି ହେଇଥିଲୁ। ସୋ ବ୍ଲଡ ବାକି ଜିନିଷ ସବୁ ଆରେଞ୍ଜ କଲୁ। So by the time we took the patient to OT, 7:30 ହେଇଥିଲା। 8 ଓ କ୍ଲକ୍ ଆନେସ୍ଥେସିଆ ଦିଆହେଲା। ସୋ ଆମେ 8 ଓ କ୍ଲକ୍ ନେଇଥିଲୁ। ସୋ ଆମେ ଭାଇଟାଲ୍ସ ଆଗରେ ତାକୁ ଷ୍ଟେବିଲାଇଜ କରିଲୁ ପେସେଣ୍ଟକୁ before operating, so that we could do
Doctor Gopal, କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନଙ୍କର ଅନ୍ୟ ରୂପ। ଯେତେବେଳେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଥିବା ଏମିତି ଏକ ରୋଗୀର ବିରଳ ଅସ୍ତ୍ରୋପଚାର କରିଛନ୍ତି, କେତେ ଆଶ୍ୱସ୍ତ ଲାଗୁଛି ଆପଣଙ୍କୁ?
ନା, ବହୁତ ଭଲ ଲାଗୁଛି, କାହିଁକି ଭଗବାନ ଜଗନ୍ନାଥଙ୍କ ଦୟା। ଆମେ ସେ ଭଗବାନ ଯାହା କରନ୍ତି ଆମେ ମାନିବାକୁ ପଡିବ। ନହେଲେ ଏମିତି ଗୋଟେ କେସ୍ ଟା ଏତେ ଦୂର, କଳାହାଣ୍ଡି ଏତେ ଦୂର ଯଦି ଟ୍ରାଭେଲ କରିକି ଆସିକି ପେସେଣ୍ଟ ବଞ୍ଚିକି ଅଛି, ମାନେ ଆମର ଦାୟିତ୍ୱ ଅଛି ତ କେମିତି ତାକୁ ଠିକ ଠାକ କରିକି ପଠେଇବୁ। ସୋ
ଡକ୍ଟର ଗୋପାଳ,
ବହୁତ ଖୁସି ଲାଗୁଛି ଯେ ଯାହା ଗୋଟେ ଟିମ୍ ପୁରା କାମ କରିପାରୁ।
ଆଜ୍ଞା, ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ଏମିତି ଏକ ବିରଳ ଅସ୍ତ୍ରୋପଚାର ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଡାକ୍ତର ଗୋପାଳ।